Hello friends, good morning. ମୁଁ ସକାଳର ସବୁ କାମ ସରିଲାଣି, ନିତ୍ୟକର୍ମ ସବୁ ସରିଲାଣି। ଆଉ ଦେଖନ୍ତୁ, ଆଜି ତ ଗୁରୁବାର, ବିନା ପିଆଜ ରସୁଣ ମୁଁ ଖାଏ, ଆପଣମାନେ ଜାଣିଛନ୍ତି। ଆଉ ତେଲ ଗରମ କରିଥିଲି, ତେଲରେ ଜିରା ଫୁଟେଇଦେଲି। ଆଉ ଚୁଡ଼ା ଉପମା ହିଁ କରିବି। ଆଉ ଶୀତ ଦିନେ ହିଁ ଚୁଡ଼ା ଉପମାଟା ଭଲ ଲାଗିଥାଏ, କାରଣ ସବୁ ପ୍ରକାର ପରିବା ମିଳିଥାଏ। ଆଉ ଫୁଲକୋବି, ଗ୍ରୀନ୍ ମଟର, ଗାଜର ଆଉ ବିନ୍ସ, ଏଇ ପରିବାରେ ଯେଉଁ କ୍ୟାପ୍ସିକମ୍, ଏହାକୁ ହିଁ ଭଲ ଲାଗିଥାଏ। ତେଣୁ ମୁଁ ଦେଖନ୍ତୁ ଜିରା ଫୁଟେଇଦେଲି। ଜିରା ପରେ ଭେରସୁଙ୍ଗା ପତ୍ର, ଅଦା, କଞ୍ଚା ଲଙ୍କା ପକାଇ ଦେଉଛି। ତାକୁ ଟିକେ ଭାଜି ହେଇଗଲା ପରେ ଏପଟ ସେପଟ କରିଦେବି, ଟିକେ ଭାଜିଦେବି। ଭାଜି ହେଇସାରିଲା ପରେ ମୁଁ ତାକୁ ତାପରେ ଯେଉଁ ଟମାଟୋ ଆଉ କ୍ୟାପ୍ସିକମ୍ କାଟିକି ରଖିଥିଲି, ସରି, ବାଦାମ, କଞ୍ଚା ବାଦାମ ରଖିଥିଲି, ଭଜା ବାଦାମ ସରିଯାଇଥିଲା, କଞ୍ଚା ବାଦାମ ପକାଇ ଦେଉଛି। ସେଇଥିରେ ହିଁ ଭାଜି ହେଇଯିବ। ବାଦାମ ଫୁଟିଲେ ଜାଣିବେ ବାଦାମ ହେଇଗଲା ବୋଲି। ତାପରେ ଟମାଟୋ ଆଉ କ୍ୟାପ୍ସିକମ୍ ପକାଇଦେଲି। ପକାଇକି ଟିକେ ଏପଟ ସେପଟ କରିଦେବି ଆଉ କାଟିକି ରଖିଥିବା ପରିବାକୁ ପକାଇବି। ଏପଟ ସେପଟ କରିଦେଲେ ତାର କଞ୍ଚା ସ୍ମେଲଟା ଯାଏ ହେରି। ଆଉ ଟମାଟୋ ତ ଏମିତି ପରିବାରେ ସିଝି ଯାଇଥାଏ। ଦେଖନ୍ତୁ, ମୁଁ ସବୁ ପ୍ରକାର ପରିବା କାଟିକି ରଖିଥିଲି। ଆଉ ଏଇ ଯେଉଁ ଶୀତ ଦିନେ ପରିବାର କଲର୍ଟା ଦେଖନ୍ତୁ କେତେ ମସ୍ତ ଆସୁଛି। ପକେଇକି ସେଥିରେ ଆଉ କିଛି ବି ପକେଇବିନି, ଲୁଣ, ହଳଦୀ ଆଉ ମ୍ୟାଗି ମସଲା ପକାଏ, କିନ୍ତୁ ଆଜି ଗୁରୁବାର ବୋଲି ମୁଁ ପକେଇନି ମ୍ୟାଗି ମସଲା। ଏତିକି ହିଁ ଚୁଡ଼ା ଉପମାଟା ବହୁତ ଟେଷ୍ଟ ଲାଗିଥାଏ। ଆଉ ମ୍ୟାଗି ମସଲାରେ ଚୁଡ଼ା ଉପମା ତ ମସ୍ତ ଲାଗିଥାଏ। ଆପଣମାନେ ନିଶ୍ଚୟ ଥରେ ମ୍ୟାଗି ମସଲା ଦେଇକି ଚୁଡ଼ା ଉପମା ବନାନ୍ତୁ, ବଢ଼ିଆ ଲାଗିଥାଏ। ତେଣୁ ମୁଁ ଆଜି ମ୍ୟାଗି ମସଲା ପକେଇନି, ମୁଁ ଖାଲି ଲୁଣ ଆଉ ହଳଦୀ ଦେଇକି କରିଦେଉଛି। ଦେଖନ୍ତୁ, ପକେଇକି ଏପଟ ସେପଟ କରିଦେବି ଆଉ ଘୋଡ଼େଇ ଦେବି। ଟିକେ ସମୟ ପରେ ମୋର ହେଇଯିବ। ଆଉ ଏପଟେ କାମ ଚାଲିଛି, ଚାଲନ୍ତୁ ଦେଖିବା। ଏମିତି ଆମର ସୋଫାଟା ନଷ୍ଟ ହେଇଯାଇଥିଲା, ୱାଟର୍ ହିଟର୍ ଲାଗିକି ୱେୟାର ବୁଣା ସୋଫା ଥିଲା, ସେତେବେଳର ସୋଫା। ମୋ ବୋଉ ସେ ସୋଫା ମାନେ କରିଥିଲା, ବହୁତ ଦିନର ସୋଫା। ତେଣୁ ଏ ୱାଟର୍ ହିଟର୍ ଲଗେଇକି ଗୋଟେ ମାମୁଁ ପୁଅ ଆଉ ଗୋଟେ ଇଏ ଏମିତି ହିଁ ନଷ୍ଟ ହେଇଯାଇଥିଲା। ଦେଖନ୍ତୁ, ଗୋଟେ ସୋଫା ପୁରା ବନିଗଲାଣି ଏମିତି ହିଁ। ଆଉ ସୋଫାଟା କେମିତି ଲାଗୁଛି ଆପଣମାନେ କହିବେ। ଆଉ ଏପଟେ ସ୍ପଞ୍ଜ କାଟୁଛନ୍ତି ସେ ଆଉ ଗୋଟେ ସୋଫା ବନେଇବାକୁ। ମୁଁ ଏପଟେ ଆସିଲି। ଦେଖନ୍ତୁ, ମୋର ପରିବା ସବୁ ସିଝିଗଲାଣି। ଆଉ ମୁଁ ସେଥିରେ ଅଳ୍ପ ଟିକେ ଚିନି ପକେଇଦେବି। ଚିନି ପକେଇଛି, କିନ୍ତୁ ବୋଧେ ମାନେ ସୁଟିଂ ହେଇନି, ସୁଟ୍ ହେଇନି। ଆଉ ଚୁଡ଼ାକୁ ରଖିଥିଲି, ସାଙ୍ଗେ ସାଙ୍ଗେ ପତଳା ଚୁଡ଼ା ଯେହେତୁ ପାଣି ପୂରେଇକି ଧୋଇକି ସାଙ୍ଗେ ସାଙ୍ଗେ ପକଉଛି। ପକେଇକି ଏପଟ ସେପଟ କରିଦେବି। ଆଉ କରିକି ମୁଁ ଖାଇବି, ତାଙ୍କୁ ଦେବି। ସେ ହେଉ ଆମ ଗାଁର ଜଣେ ଭାଇ ହେବେ, ମାନେ ମୋ ବାପଘର ଗାଁର। ତେଣୁ ତାଙ୍କୁ ବି ଜଳଖିଆ ଦେବି। ଚା ଦେଇ ଦେଇଥିଲି, ଜଳଖିଆ ଖାଇନାହାନ୍ତି, ତାଙ୍କୁ ଜଳଖିଆ ଦେବି। ଜଳଖିଆ ଆମେ ସବୁ ଖାଇସାରିବୁ, ତାପରେ କ'ଣ ରୋଷେଇ କରିବି ସେଇଟା ଦେଖିବା। କିଛି ଏମିତି ଭାବିନି କ'ଣ ରୋଷେଇ ହେବ ବୋଲି, କିନ୍ତୁ କ'ଣ କରିବି ଦେଖିବା। ଆଉ ଚୁଡ଼ା ଉପମାଟା ଏମିତି ବି ବହୁତ ହେଲ୍ଦି, କମ୍ ତେଲ ମସଲାରେ ହୁଏ ଆଉ ବହୁତ ହେଲ୍ଦି ବି, ଦେହ ପାଇଁ ବହୁତ ହେଲ୍ଦି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଶୀତ ଦିନେ ଗାଜର, ବିନ୍ସ ଆଉ କୋବି ଯୋଗୁଁ ହିଁ ଆର ଟେଷ୍ଟଟା ବହୁତ ଭଲ ଲାଗିଥାଏ। କାହାକୁ କ'ଣ ଲାଗିଥାଏ, କିନ୍ତୁ ମୋତେ ଶୀତ ଦିନେ ହିଁ କେବଳ ଚୁଡ଼ା ଉପମାଟା ବହୁତ ଭଲ ଲାଗିଥାଏ। ଆଉ ମ୍ୟାଗି ମସଲା ପକାଇଲେ ତ ଆହୁରି ଟେଷ୍ଟ ବଢ଼ିଯାଏ। ଦେଖନ୍ତୁ, ଚୁଡ଼ା ଉପମା ମୋର ରେଡ଼ି। ମୁଁ ଯାଉଛି ତାଙ୍କୁ ଦେଇଦେବି ଖାଇବାକୁ, ତା ମୁଁ ଖାଇଦେବି। ବହୁତ ଭୋକ କଲାଣି, 9ଟା 9:30 ହେଇଗଲାଣି। ତାପରେ ଯାହା ରୋଷେଇ କରିବି। ବାଢ଼ି ଦେଇଛି। ସାର୍ ତ ନାହାନ୍ତି, ସ୍କୁଲ ଯାଇଛନ୍ତି, ଯିବେ ହେରି। ଆଉ ଆମେ ହିଁ ତିନି ଜଣ ଖାଇବୁ, ଝିଅ, ମୁଁ ଆଉ ସେ ଯେଉଁ ଭାଇ କାମ କରୁଛନ୍ତି ସେ ଖାଇବେ।
ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ଆପଣମାନେ ବି ବହୁତ ଭଲରେ ରୁହନ୍ତୁ। ଆଉ ଆଜି ଏମିତି କାମ ଚାଲିଛି ଘରେ, ବହୁତ ବ୍ୟସ୍ତ। ତେଣୁ ଏମିତି ସୋଫା ଗୁଡ଼ାକ ମୁଁ ଆଣିଥିଲି, ଯେଉଁ ଦିଅନ୍ତି, କିନ୍ତୁ ୱାଟର୍ ହିଟର୍ରେ ଅନ୍ୟମନସ୍କ ଯୋଗୁଁ ଇଏ ଲଗେଇ ଦେଇଥିଲେ, ଲାଗିଯାଇଥିଲା ନିଆଁ। ତେଣୁ ଟିକିଏ ତ ଲାଗିଲେ ସେ ୱେୟାର୍ ଗୁଡ଼ା ନଷ୍ଟ ହେଇଗଲା। ତାକୁ ଆଉ ଥରେ ରିପେୟାରିଂ ହେଉଛି। ଆଉ ତ କେହି ୱେୟାର୍ ବୁଣିବାକୁ ମଙ୍ଗୁନାହାନ୍ତି, ତେଣୁ ତାକୁ ଗଦି ହିଁ ପକାଇ ଦେଉଛନ୍ତି ଇଏ। ଆଉ କାମ ଚାଲିଛି। ଚାଲନ୍ତୁ, ଆଜି ମର୍ଣ୍ଣିଂରୁ ଆଉ ଲଞ୍ଚ ଯାଏଁ କ'ଣ କ'ଣ କଲି ଆପଣଙ୍କ ସାଙ୍ଗରେ ସେୟାର କରିବି ଟିକେ ଟିକେ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଚାଲନ୍ତୁ ଦେଖିବା ଆଜି ସକାଳୁ ଲଞ୍ଚ ଯାଏଁ ମୁଁ କ'ଣ କ'ଣ କଲି।
ରୋଷେଇ ଖାଇସାରିଲିଣି, ରୋଷେଇ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଡାଲି ଧୋଇକି ରଖିଥିଲି, ଡାଲି ବସେଇଦେଲି ପ୍ରେସରରେ। ଯେହେତୁ ଡେରି ହେଇଗଲାଣି, ଝିଅ ଯାହା ହେଲେ 11:30 12ଟା ସୁଦ୍ଧା ଖାଇବ। ଡେରି ହେଇଗଲାଣି, 10:30 ହେଇଗଲାଣି, ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ। ଏପଟେ ଡାଲି ବସେଇଦେଲି, ଇଣ୍ଡକ୍ସନରେ ଭାତ ବସେଇ ଦେଇଛି। ଅରୁଆ ଆଜି ଜଲ୍ଦି ହିଁ ହେଇଯିବ। ଆଉ ଡାଲି ହେଇଗଲା ପରେ ମୁଁ ମିକ୍ସ ତରକାରୀ କରିବି ବିନା ପିଆଜ ରସୁଣରେ। ଦେଖନ୍ତୁ, କରେଇରେ ତେଲ ଗରମ କରିଦେଇଛି। ତେଲରେ ଗୋଟେ ତେଜପତ୍ର ପକାଇଦେଲି। ତେଜପତ୍ର ଆଉ ଯଦି ଶୁଖା ମସଲା, ଏମିତି ଡାଲଚିନି ମୋ ପାଖେ ଥିଲା, କିନ୍ତୁ ଭୁଲି ଯାଇଛି ମୁଁ ପକାଇବା ପାଇଁ। ଆଉ ଗରମ ମସଲା ତ ଏମିତି ଲାଷ୍ଟରେ ପକାଇବି, ଚଳିବ, କିଛି ମାନେ ଏମିତି ଦରକାର ନାହିଁ। ତେଜପତ୍ରଟା ଟିକେ ଏପଟ ସେପଟ କରିଦେବି। ସେଥିରେ ମୁଁ ବାଟିକି ରଖିଥିବି ମସଲା ଯେଉଁ ରଖିଛି, ତାକୁ ହିଁ ପକାଇବି। ମସଲାରେ ଜିରା, ଟମାଟୋ ଆଉ ନଡ଼ିଆ, କଞ୍ଚା ଲଙ୍କା 2ଟା, ସେଇଟା ହିଁ ପକେଇଛି, ଆଉ କିଛି ହିଁ ପକେଇନି। ଚାରମଗଜ ହେରିକା ପକେଇଥିଲେ ହେଇଥାନ୍ତା, କିନ୍ତୁ ମୁଁ ବତୁରେଇ ନଥିଲି। ଆଉ ଏମିତି ହିଁ ଟେଷ୍ଟ ବହୁତ ଭଲ ଲାଗେ। ନଡ଼ିଆ ତ ଏମିତି ତରକାରୀରେ ପକେଇଲେ ବହୁତ ଭଲ ଲାଗେ। ଦେଖନ୍ତୁ, ସେଥିରେ ଲଙ୍କା ଗୁଣ୍ଡ, କାଶ୍ମୀରର ଟିକେ କଲର୍ ଆସିବା ପାଇଁ ଯେହେତୁ ନଡ଼ିଆ ପକେଇଛି, ଆଉ ହଳଦୀ, ଜିରା ଗୁଣ୍ଡ, ଶୁଖା ମସଲା ସବୁ ପକେଇଦେବି। ଦେଖନ୍ତୁ, ହଳଦୀ ପକେଇଲି, ଜିରା ଗୁଣ୍ଡ ପକେଇଥିଲି, ସ୍ୱାଦ ଅନୁସାରେ ଲୁଣ, ତାପରେ ଧନିଆ ଗୁଣ୍ଡ, କରି ପାଉଡ଼ର, ଯାହା ଶୁଖା ମସଲା ଦରକାର ତାକୁ ପକେଇଦେବି। ପକେଇକି ତାକୁ ମସଲାଟାକୁ କଷିବା ପାଇଁ ଆମେ ଛାଡ଼ିଦେବା। ଭଲ ଭାବରେ କଷିଦେବା ଆଉ ଏପଟ ସେପଟ କରିକି ଭଲ ଭାବରେ କଷିବା। ଯେହେତୁ ନଡ଼ିଆଟା ପକେଇଛେ ଆମେ, ମସଲାଟାକୁ ଏମିତି କଷିଲେ ବହୁତ ଭଲ, ନହେଲେ ଲାଗିଯାଏ ତଳୁ। ଦେଖନ୍ତୁ, ମୁଁ ଭଲ ଭାବରେ କଷି ଦେଉଛି ମସଲାଟାକୁ। ମସଲାଟା ଭଲ ଭାବରେ କଷି ହେଇଯିବ। ଆଉ ଆମର ଦେଖନ୍ତୁ, ମସଲାଟା ଭଲ ଭାବରେ କଷି ହେଇଗଲାଣି, ତେଲ ବି ଛାଡ଼ିଗଲାଣି। ଆଉ ନିରାମିଷ ତରକାରୀ ଏମିତି ଜଲ୍ଦି ହେଇଯାଇଥାଏ, ନଡ଼ିଆ ବାଟିକି ନଡ଼ିଆ, ଜିରା ଆଉ ଟମାଟୋ ପକାଇଦେଲେ ଆଉ ଗୋଟେ କ୍ରିମି କ୍ରିମି ଟାଇପ୍ର ହିଁ ଲାଗିଥାଏ ତରକାରୀଟା, ମୋତେ ବହୁତ ଭଲ ଲାଗେ। ହେଇଗଲା ମୋର ତରକାରୀ ପାଇଁ ମସଲା ପୁରା ରେଡ଼ି। ତାପରେ ମୁଁ ବୁଟ ଡାଲି ବତୁରେଇକି ରଖିଥିଲି, ବୁଟ ଡାଲି ପକାଇ ଦେଉଛି। ବୁଟ ଡାଲି ଟିକେ ଏପଟ ସେପଟ କରିଦେବି। ବୁଟ ଡାଲିକି ମିଶାଇ ଦେବି ମସଲା ସାଙ୍ଗରେ। ମସଲା ସାଙ୍ଗରେ ମିଶାଇ ଦେଲେ, ମସଲା ସାଙ୍ଗରେ ମିଶାଇ ଦେଲା ପରେ ଯେଉଁ କାଟିକି ରଖିଛି ପରିବା, ସବୁ ପ୍ରକାର ପରିବା କାଟିକି ରଖିଥିଲି, ଆଳୁ, ବାଇଗଣ, ସାରୁ ଆଉ କୋବି, ବିନ୍ସ, ଗାଜର ରଖିଥିଲି, ତାକୁ ଶିମ ପକେଇକି ଦେବି। ପକେଇକି ଟିକେ ମାନେ ମସଲା ସାଙ୍ଗରେ ମିଶିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ତାପରେ ଗ୍ରୀନ୍ ମଟର ହିଁ ପକେଇଦେଲି, ଅଳ୍ପ ରଖିଥିଲି, ତାକୁ ପକେଇ ଦେଇକି ଏପଟେ ମୋର ଭାତ ହେଇଗଲାଣି, ଭାତ ଗାଳିଦେବି। ମୋର ଭାତ ହେଇଗଲାଣି, ଭାତ ଗାଳି ଦେଉଛି। ଆଉ ଡାଲି ହେଇଯାଇଛି ଅଲରେଡ଼ି, ପ୍ରେସରରେ ଥୋଇ ଦେଇଛି। ଆଉ ପ୍ରେସରରେ କରିଥିଲେ ହେଇଥାନ୍ତା, ଆଜି ଟିକେ କଡ଼େଇରେ ହିଁ ମୁଁ କରୁଛି। ଆଉ କଡ଼େଇରେ ତରକାରୀ କଲେ ଏମିତି ପ୍ରେସର ଅପେକ୍ଷାଟା ଟେଷ୍ଟଟା ବହୁତ ଭଲ ଆସିଥାଏ। ଦେଖନ୍ତୁ, ମୋର ପରିବାଟା କଷି ହେଇଗଲା ମସଲା ସାଙ୍ଗରେ। ଆଉ ମୁଁ ସେଥିରେ ଟିକେ ପାଣି, ଯେତିକି ଦରକାର ପାଣି ଦେଇ ଦେଉଛି। ପାଣି ଦେଇକି ଭଲ ଭାବରେ ମିଶାଇକି ଘୋଡ଼େଇ ଦେବି ତରକାରୀ ସିଝିଲା ଯାଏଁ। ତରକାରୀ ସିଝିଗଲେ ଆମର ହେଇଯିବ ଆଉ ଜଲ୍ଦି ବି ସିଝିଯିବ। ଦେଖନ୍ତୁ, ତରକାରୀ ମୋର ପୁରା ସିଝିଗଲାଣି, ପରିବା ସିଝିଗଲାଣି। ତାକୁ ଟିକେ ଏମିତି ପିଥିପାତିଆରେ ସବୁ ତରକାରୀ ମିଶାଇ ଦେବି। ନ ଏମିତି ନ ଘାଣ୍ଟିଲେ ତରକାରୀ ମିଶେନି, ଭଲ ଲାଗେନି କାହାକୁ କ'ଣ, ମୋତେ ବି ଜମା ଭଲ ଲାଗେନି। ମୁଁ ଏମିତି ଡଙ୍କିରେ ତାକୁ ଏମିତି ମିଶାଇ ଦିଏ, ମିଶାଇ ଦେଲେ ଟିକେ ଭଲ ଆସେ। ଏପଟେ ଭଜା ବସେଇଛି। ଆକ୍ଚୁଆଲି ମୁଁ ଏଇଟା ଚିପ୍ସ ପାଇଁ କାଟିଥିଲି, ଆଉ ଡେରି ହେଇଗଲା ବୋଲି ଭଜା ହିଁ କରିଦେଲି, ଛାଣିବାଟା ଲେଟ୍ ହେବ। ଦେଖନ୍ତୁ, ତରକାରୀ ମୋର ହେଇ ଆସିଥିଲା। ମିଶାଇ ଦେଲା ପରେ ଭାଜିକି ବଡ଼ି ରଖିଥିଲି, ପକାଇଦେଲି। ଟିକେ ଘଡ଼ ଘଡ଼ ହେଇସାରିଲା ପରେ ସେଥିରେ କାଟିକି ରଖିଛି ଧନିଆ ପତ୍ର ପକାଇଦେବି। ଧନିଆ ପତ୍ର ପକାଇଦେବି। ଧନିଆ ପତ୍ର ଆଉ ଗରମ ମସଲା ପକାଇଦେଲେ ମୋ ତରକାରୀ ଅଲରେଡ଼ି ରେଡ଼ି ହେଇଗଲା ତରକାରୀ। ଆଉ ସାଧା ତରକାରୀ ଏମିତି ଖାଇବାକୁ ତ ଭଲ ଲାଗିଥାଏ। ଦେଖନ୍ତୁ, ସାଧା ତରକାରୀ ରେଡ଼ି। ଏପଟେ ଭଜା ଦେଖନ୍ତୁ, ଜଲ୍ଦି ଜଲ୍ଦି ହେବ ବୋଲି ମୁଁ ତାୱାକୁ ଆଣିଛି ହିରି ତାୱା। ଏପଟେ ବି କଡ଼େଇରେ ଅଳ୍ପ ଭଜା ରଖିଛି, ଦୁଇ ପଟେ କରିଦେଉଛି। ଆଉ ଲାଷ୍ଟକୁ ହିଁ ଟମାଟୋ ଖଟା କରିଦେଲି। ମୋର ଆଜିର ଖାଇବା ହେଇଗଲା ଭାତ, ଡାଲି, ଭଜା, ତରକାରୀ, ମିକ୍ସ ତରକାରୀ ଆଉ ଖଟା। ଏପଟେ ସୋଫା କାମ ବି ସରିଗଲାଣି। ଏତକ ସ୍ପଞ୍ଜ ବଳିଲା, ଆଉ ଏଇ ଟି ପ୍ୟାଡ଼୍ଟା ହିଁ ସେ କରିଦେଇଛନ୍ତି ଏମିତି ଝିଅ ପଢ଼ିବା ପାଇଁ। ଆଉ ସୋଫା ଦୁଇଟା ଯାକ ହେଇଗଲା ମୋର। ଆଉ ଗୋଟେ ସୋଫା ନଷ୍ଟ ହେଇଯାଇଥିଲା, ସେଇଟା ହେବନି ବୋଲି ନାହିଁ କଲେ, ତେଣୁ ଯୋଡ଼େ ସୋଫା ହିଁ ହେଲା। ଦେଖନ୍ତୁ, ଆଉ ସିଏ ବି ଖାଇବେ ସାରେ, ଆଉ ସିଏ ଖାଉଛନ୍ତି। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ମୋର ଏଇଠି ରଖୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ।